ଗୁଜରାଟରେ ପ୍ରଳୟ ରଚିପାରେ ବିପର୍ଯ୍ୟୟ। ମଧ୍ୟରାତ୍ରି ଯାଏ ଜଖାଉ ବନ୍ଦର ନିକଟରେ ଜାରି ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପବନର ବେଗ ରହିବ ଘଣ୍ଟା ପ୍ରତି 140 କିଲୋମିଟର। ଭୁଜ ଓ କଚ୍ଛରେ ପ୍ରବଳ ବର୍ଷା ପବନ ଜାରି, ଉଠିପାରେ 3 ଫୁଟର ଜୁଆର। ତିନି ବାହିନୀର ଯବାନ ସମେତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର 30ଟି ଟିମ୍ ମୁତୟନ, ଲକ୍ଷାଧିକ ଲୋକ ସ୍ଥାନାନ୍ତର। ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀନଅରରେ ଗଜପତିଙ୍କୁ ସୁସମ୍ବାଦ ଦେଲେ ଦଇତାପତି, ଗ୍ରହଣ କଲେ ମହାପ୍ରସାଦ। ସମ୍ପନ୍ନ ହେଲା ରାଜପ୍ରସାଦ ବିଜେ ନୀତି। ଏପଟେ ବଡ଼ ଠାକୁରଙ୍କ ଘୋଷଯାତ୍ରା ପାଇଁ ଜୋରଦାର ହେଲାଣି ପ୍ରସ୍ତୁତି। 19ରେ ନବଯୌବନ ଦର୍ଶନ, 3 ଘଣ୍ଟା ସାହାଣ ମେଲା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ, ପଟା ବାଡ଼ିଆ କାର୍ଯ୍ୟ ଜାରି। ଚମକିବ ଜୋରନ୍ଦା ମହିମା ପୀଠ। ମୁଖ୍ୟମନ୍ତ୍ରୀଙ୍କୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପ୍ରସ୍ତାବ। ଖର୍ଚ୍ଚ ହେବ 112 କୋଟି। ସମାଧି ମନ୍ଦିରରେ ହେବ ପୁନଃ ନିର୍ମାଣ। ପୀଠ ଭିତରେ ହେବ ଆଭ୍ୟନ୍ତରୀଣ ସଡ଼କ, କରାଯିବ ଆଲୋକୀକରଣ। ସାଧୁ ଓ ଭକ୍ତଙ୍କ ପାଇଁ ତିଆରି ହେବ 200 ଶୌଚାଳୟ। ମେ 29ରେ ମହିମା ପୀଠ ପରିଦର୍ଶନ କରି ଅନୁଧ୍ୟାନ କରିଥିଲେ 5ଟି ସଚିବ। ପୂରଣ ହେବ ପକ୍କା ଘର ସ୍ୱପ୍ନ। କାଲିଠୁ ମୋ ଘର ପାଇଁ ଆବେଦନ ପ୍ରକ୍ରିୟା। ସ୍ୱତନ୍ତ୍ର ୱେବସାଇଟ୍ରେ ଋଣ ପାଇଁ କରିହେବ ଆବେଦନ। ମୋ ସେବା କେନ୍ଦ୍ରରେ ବି ସୁବିଧା। ଆବାସ ପାଇଁ ଥିବା ମାନଦଣ୍ଡ ବହୁମାତ୍ରାରେ କୋହଳ। ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ବି ପାଇବେ ଲାଭ। କେନ୍ଦ୍ର ଦେଲାନି ଆବାସ, ରାଜ୍ୟ ଦେବ ସହାୟତା। ବିଜେଡି ଓ କଂଗ୍ରେସର ପ୍ରଶଂସା। ଘରୋଇ କମ୍ପାନୀ ପ୍ରତି ରାଷ୍ଟ୍ରାୟତ୍ତ କମ୍ପାନୀକୁ ଦୁର୍ବଳ କରିବାକୁ ଚାଲ। କମୁଛି ଅଶୋଧିତ ତୈଳ ଦର। ମାଲାମାଲ ରାଷ୍ଟ୍ରାୟତ୍ତ ଓ ଘରୋଇ ତୈଳ କମ୍ପାନୀ, ହେଲେ ଖସୁନି ଖୁଚୁରା ବଜାର ଦର। ଗ୍ରାହକ ହନ୍ତସନ୍ତ। ବ୍ୟବସାୟ ବୃଦ୍ଧି ପାଇଁ ଘରୋଇ କମ୍ପାନୀ ଦେଉଛନ୍ତି ଡିସକାଉଣ୍ଟ। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କୁ ନାହିଁ କେନ୍ଦ୍ରର ଅନୁମତି। ପେଟ୍ରୋଲିୟମ ମନ୍ତ୍ରୀଙ୍କ ଅଜବ ଯୁକ୍ତିକୁ କଂଗ୍ରେସର ନିନ୍ଦା। ନଗଦ ମିଳିଲା ଭତ୍ତା ଟଙ୍କା। ବ୍ୟାଙ୍କ ଜରିଆରେ ନୁହେଁ, ଆଜିଠାରୁ ହାତକୁ ହାତ ଭତ୍ତା ଟଙ୍କା ପ୍ରଦାନ ଆରମ୍ଭ। ଗ୍ରାମାଞ୍ଚଳରେ ପଞ୍ଚାୟତ, ସହରରେ ୱାର୍ଡ ଅଫିସରେ ବ୍ୟବସ୍ଥା। ମଧୁବାବୁ ପେନ୍ସନ ଯୋଜନାର ପ୍ରାୟ 50 ଲକ୍ଷ ହିତାଧିକାରୀ ଉପକୃତ। ଟଙ୍କା ନ ପାଇବା ନେଇ କିଛି ସ୍ଥାନରୁ ଆସିଥିଲା ଅଭିଯୋଗ। ଅସନ୍ତୁଷ୍ଟ ଥିଲେ ହିତାଧିକାରୀ। ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ନେଇଥିଲେ ନିଷ୍ପତ୍ତି। ଟେକ୍ନୋସାଭି ହେଉଛନ୍ତି ଯୁବପିଢ଼ି। ଏଆଇ ଜରିଆରେ ଜୀବନଧାରା ସରଳୀକରଣ କରିବାକୁ ଲକ୍ଷ୍ୟ କରିଛନ୍ତି ରାଜ୍ୟ ସରକାର। ସବୁ ବର୍ଗର ଲୋକଙ୍କୁ ନିପୁଣ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର ୟୁଥ୍ କାର୍ଯ୍ୟକ୍ରମ। ଟ୍ରେନିଂ ପାଇଁ ଇଣ୍ଟେଲ ଇଣ୍ଡିଆ ସହ ହୋଇଛି ଚୁକ୍ତି। ଚୁଟକିରେ ସମାଧାନ ହେବ ବଡ଼ ବଡ଼ ସମସ୍ୟା। ଏଆଇର ବ୍ୟାପକ ବ୍ୟବହାରକୁ ଦୃଷ୍ଟିରେ ରଖି କରାଯିବ ଯାଞ୍ଚ।